କଥା ହେବାକୁ ଚାହୁଁଛି, କଥା ହେବାକୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜେଇ ଭାବେ କାର୍ଯ୍ୟରତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ମୃତ୍ୟୁ ସନ୍ଦେହଜନକ। ସେ ନିଜର କାର୍ଯ୍ୟାଳୟରେ ମିଟିଂ ସାରି ସନ୍ଧ୍ୟା 6ଟା ସମୟରେ ବ୍ଲକରେ ଥିବା କ୍ୱାର୍ଟରକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ଯାଇ ରହିବା ଘର କବାଟ ନ ଖୋଲିବାରୁ ସାମ୍ନାରେ ରହୁଥିବା ପଡ଼ୋଶୀ ଏମ୍ଆଇ ମାନସ କୁମାର ସିଆତ ଯାଇ ତାଙ୍କ କବାଟ ପିଟି ଡାକିଥିଲେ। ବ୍ରହ୍ମାନନ୍ଦ କବାଟ ନ ଖୋଲିବାରୁ ସେମାନଙ୍କ ସନ୍ଦେହ ବଢ଼ିଥିଲା। ଧର୍ମଶାଳା ବିଡିଓଙ୍କ ପରାମର୍ଶ କ୍ରମେ କବାଟ ଭଙ୍ଗାଯାଇଥିଲା। ପରେ ଦେଖିଲା ବେଳକୁ ସେ ଘରର ଗାଧୁଆ ଘର ଆଗରେ ପଡ଼ିଥିଲେ। ତେବେ ତୁରନ୍ତ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ କିଛି ବ୍ୟକ୍ତିଙ୍କ କହିବା ଅନୁଯାୟୀ ନିଜ କାର୍ଯ୍ୟସ୍ଥାନରେ ଭିଜିଲାନ୍ସ ତଦନ୍ତ ଚାଲୁଥିବାକୁ ନେଇ ସେ କିଛି ଗୋଟେ ହୋଇଥିବ ବୋଲି ସନ୍ଦେହ କରୁଥିବା ବେଳେ କେହି କେହି ହୃଦଘାତ ବୋଲି କହୁଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହ ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ପଦାକୁ ଆସିବ ବୋଲି ଥାନାଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।